ସବୁ ସମୟରେ ଯିଏକି ଗରିବ ଦିନ ମଜୁରିଆ ଶ୍ରମିକ ମାନଙ୍କୁ କେତେବେଳେ ଚାଉଳ ଯୋଗାଣ ଚିତ୍ର ହେଉ କି ମହିଳାଙ୍କୁ ଧାନ ଗଛ ରୁଆ ସମୟରେ ରେନ୍ କୋଟ୍ ବାଣ୍ଟିବା କଥା ହେଉ କି ଧାନ ଗଛ କାଟିବା ସମୟରେ ମହିଳାଙ୍କୁ ଦା ପ୍ରଦାନ ଦୃଶ୍ୟ ହେଉ, ଏମିତି ଅନେକ ସମୟରେ ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ନିୟୋଜିତ କରି ଚର୍ଚ୍ଚାକୁ ଆସିଥିବା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତାଙ୍କ ଚାଷ ଜମିରେ ନିଜେ କାମ କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଦୀର୍ଘ ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଅଭାବ କାରଣରୁ ଚାଷୀ ଚିନ୍ତାରେ ବସିଥିବା ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ଜିଲ୍ଲାର ସମସ୍ତ ଚାଷୀ ଏବେ ଖୁସିରେ ଅଛନ୍ତି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବିଧାୟକ ହେବା ପୂର୍ବରୁ ସେ ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ କିରାଣୀ ଭାବେ ଚାକିରି କରୁଥିଲେ ଏବଂ ତା ସହ ତାଙ୍କ ଚାଷ ଜମି ଗୁଡ଼ିକର ବୁଝାସୁଝା କରିବାରେ ତାଙ୍କ ବାପାଙ୍କୁ ସହାୟତା ମଧ୍ୟ କରୁଥିଲେ। ବିଧାୟକ ମନୋହର ରନ୍ଧାରୀଙ୍କ ବାପା ଡମ୍ବୁରୁ ରନ୍ଧାରୀଙ୍କ ପରଲୋକ ହେବା ପରେ ଚାଷ କାମର ଗୁରୁ ଦାୟିତ୍ୱ ମଧ୍ୟ ବିଧାୟକଙ୍କ ଉପରେ ରହିଥିଲା। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ବିଧାୟକ ଜୀବନର ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ବିଧାୟକ ରନ୍ଧାରୀ ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ଗାଁରେ ଥିବା 10 ଏକର ଚାଷ ଜମିରେ ଧାନ ତଳି ଲଗାଇବା, ହିଡ଼ ବାନ୍ଧିବା, ଜମିରେ ଲଙ୍ଗଳ ବୁଲେଇବା ଭଳି କାମ ଗୁଡ଼ିକ ସେ ନିଜେ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାଦ୍ୱାରା ଚାଷ କାର୍ଯ୍ୟକୁ ନେଇ ବିମୁଖ ମନୋଭାବ ପୋଷଣ କରୁଥିବା ଯୁବଗୋଷ୍ଠୀ ପାଇଁ ଏକ ଉଦାହରଣ ସୃଷ୍ଟି କରିବାରେ ସହାୟକ ହେବ। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ସହ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।